ରେଡି କହିବେ, ଆମେ କରିବୁ।
ହଁ, ଟିକେ ସାମ୍ନାକୁ ଅନେଇ ଦେଇଥାନ୍ତୁ।
ରେଡି।
କ୍ୟାମେରା देखो सब लोग।
ଚାଲନ୍ତୁ।
ଅମିତ ଭାଇ, ସାଇଡ୍ ହେଇଯା। ଅମିତ ଭାଇ, ସାଇଡ୍ ହେଇଯା।
କାଟନ୍ତୁ।
ନମସ୍କାର, ମୋ ନାଁଟା ସୁମିଶା ମେହେରା ଆଣ୍ଡ ଅଷ୍ଟସିଦ୍ଧି ଜୁଏଲ୍ସ ଯେଉଁ ଆଜି ଆମେ ଓପନିଂ କରୁଛୁ, ମୁଁ ତାର ଓନର୍। ଆଉ
ଏବେ ଆଜି ଗୋଟେ ଏତେ ଭଲ ଦିନରେ, ସରସ୍ୱତୀ ପୂଜା ଆଜି ଗୋଟେ ଅଷ୍ଟସିଦ୍ଧି ଆପଣଙ୍କର ସପ୍ ନା, କ'ଣ କହିବେ ଯେଉଁ କଷ୍ଟମର ଅଛନ୍ତି?
ଆଜ୍ଞା, ଆଜି ଯେହେତୁ ସରସ୍ୱତୀ ପୂଜା ପ୍ଲସ୍ ଭ୍ୟାଲେଣ୍ଟାଇନ୍ସ ଡେ, ତ ଆଜି ଦିନ ଆମେ ଜାନବୁଝିକି ଓପନିଂ କରୁଛୁ, କାହିଁକି it is a very auspicious day and for the younger generations also we have put up a lot of exclusive item ଆମେ ଆଣିଛୁ। ବହୁତ ଲାଇଟ୍ ୱେଟ୍ ଆଇଟମ୍ ସବୁ ଆମେ ଆଣିଛୁ। ଆଉ ଯେହେତୁ ଏଇଟା ଗୋଲ୍ଡ, ସିଲଭର, ଡାଇମଣ୍ଡ, ଆମେ ସବୁ ପ୍ରକାର ଜୁଏଲାରୀ ଆଇଟମ୍ସଟା ରଖିଛୁ, ତ ଆମର ଯେଉଁ ବଜେଟ୍ ଅଛି ସେଇଟା ମିନିମମ୍ 300 ରୁପିଜ୍ରୁ ଷ୍ଟାର୍ଟିଂ ହେଉଛି। So if you are looking out for a good jewellery, I mean, we are dealing into a lot of branded jewelleries also. So ଯଦି ଆପଣଙ୍କର 92.5 silver jewellery ଦରକାର ଅଛି, ତା ଭିତରେ ଆପଣଙ୍କର ବହୁତ ପ୍ରକାର ଆଇଟମ୍ ଅଛି, ଯେମିତି rings, finger rings, earrings ଅଛି, ଚେନ୍, ଦେନ୍ ପାଉଁଜି ଗୁଡ଼ା, ଯେଉଁ ଆମର ଏଲ୍ଡର୍ସ ମାନେ ଯେଉଁ ପ୍ରକାର ବି ଜୁଏଲାରୀ ପିନ୍ଧନ୍ତି, ସେଇ ଟାଇପ୍ର ବି ଭେରାଇଟି ଅଛି। Plus we are dealing into temple jewellery also. ଆଉ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲା, ଯେମିତି ଆଷ୍ଟ୍ରୋଲୋଜର୍ସ, ନ୍ୟୁମରୋଲୋଜିଷ୍ଟ ବଗେରା ଆପଣଙ୍କୁ ବହୁତ ପ୍ରକାର ଜେମ୍ ଷ୍ଟୋନ୍ସ ବି ସଜେଷ୍ଟ କରନ୍ତି, ତ ସେଇ ପ୍ରକାର ଆଇଟମ୍ ବି ଆମେ ଇନକଲକେଟ୍ କରିଛୁ।
ମାର୍କେଟରେ ବହୁତ ସାରା ସୁନା ଦୋକାନ ଅଛି, କିନ୍ତୁ ଗଢା ମଜୁରୀ ଉପରେ ନିର୍ଭର କରେ। ତ ଆପଣଙ୍କର ସେଇଟା କେମିତି ରହୁଛି?
ସାର୍, ଆମେ ତ ଷ୍ଟାର୍ଟିଂ ପାଇଁ ଏବେ ଯେଉଁ ଆମେ ସପ୍ଟା ଓପନିଂ କରୁଛୁ, ଆମେ ଟିକେ ଦିନ ପାଇଁ, ମାନେ ଏ ମନ୍ଥ ପାଇଁ ଆମେ ଟୋଟାଲି ସିଲଭର ମେକିଂ ଚାର୍ଜେସଟା ଫ୍ରି ରଖିବୁ। ଆଉ ସିଲଭରର ଯେଉଁ ରେଟ୍ ଅଛି, ଆମେ ସେଇଟା ଚାର୍ଜ କରିବୁ। ଇମ୍ପୋର୍ଟେଡ଼ ଜୁଏଲାରୀ ବି ଆମ ପାଖେ ଅଛି, ଯେଉଁଟା ଆପଣଙ୍କର ପିସ୍ ରେଟ୍ ବି ଆସୁଛି। ତ you can come and see the pricing first. ଆପଣ ଚେକ୍ କରିପାରିବେ ମାର୍କେଟରେ କ'ଣ କେମିତି ଅଛି।
ନ୍ୟୁ ଓପନିଂ ହେଇଛି ଯେ ସପ୍ ଯେହେତୁ, ଆପଣଙ୍କର କିଛି ଡିସକାଉଣ୍ଟ ଅଫର ରହିବ କଷ୍ଟମର?
ସାର୍, ଆମର ମେକିଂ ଚାର୍ଜଟା ଏବେ ସିଲଭର ଉପରେ ଟୋଟାଲି ଫ୍ରି ଅଛି ଆଉ ଗୋଲ୍ଡ ଉପରେ ବି ଆମେ ବହୁତ ମିନିମମ୍ और ବେସିକ୍ ଚାର୍ଜେସଟା ରଖିଛୁ। ଆଉ ବାକି ଯେଉଁ ବି ଆପଣ ପରଚେସ୍ କରିବେ, ତା ଉପରେ ବି ଆମର ଗିଫ୍ଟ ଆମେ କିଛି ରଖିଛୁ।
ତ ମାର୍କେଟରେ 1 ଗ୍ରାମର ଗୋଲ୍ଡ ବି ମିଳିଲାଣି।
ଆଜ୍ଞା।
ତ ଲୋକମାନେ ଆପଣଙ୍କ ସପ୍ କାହିଁ ଭିଜିଟ୍ କରିବେ ବୋଲି ଭାବୁଛନ୍ତି?
ସାର୍, ଦେଖନ୍ତୁ, ଯେଉଁ ମୁଁ ଭାବୁଛି ଆଜିକାଲି ଯେଉଁ ଆମର ଯେଉଁ ଅଡ଼ିଏନ୍ସ ଅଛି, ଯେଉଁ ଆମର କଷ୍ଟମର ଅଛି, ସେ ବହୁତ very smartly they spend amount. So 10ଟା ଦୋକାନ ଫେରେଇବେ, ଯିବେ, ଦେଖିବେ, ଯାହା ଯେଉଁଠି ତାଙ୍କୁ ପସନ୍ଦ ଆସିବ। Obviously the shop also, variety also, behaviour of the shops also. So ଏଇସବୁ ଜିନିଷ ଆମେ ନେଇକି ଗୋଟେ କରିଛୁ। ଆମର କମ୍ପିଟିସନ୍ କାହା ସହିତ ନାହିଁ, ଆମେ ଜଷ୍ଟ ମାର୍କେଟକୁ ସର୍ଭାଇଭ୍ କରିବାକୁ ଚାହୁଁଛୁ।
ମିଡ଼ିଆ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ ଯେଉଁ କଷ୍ଟମର ମାନଙ୍କୁ?
ସାର୍, ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ଯେହେତୁ ଏତେ ଲୋକ ଆସିଛନ୍ତି, ଏଠି ଭିଜିଟ୍ କରିକି ଯାଇଛନ୍ତି, ଆମକୁ ବହୁତ ଭଲ ଫିଡ଼ବ୍ୟାକ୍ ମିଳିଛି। ଆଉ ଆପଣ ସେଇ ଜିନିଷକୁ ଟିକେ ଆପଣ ନିଜେ ଆସିକି ଦେଖନ୍ତୁ। I am not saying ଆପଣ ଆସିବେ, ବାଏ କରିକି ଯିବେ। ଆସନ୍ତୁ, ଦେଖିକି ଯିବେ। ଯଦି ଆପଣଙ୍କୁ ପସନ୍ଦ ଆସିବ, ଆପଣ ସେତେବେଳେ ବାଏ କରିବେ।
Thank you very much, madam.